ସମୟ ରାତି 10ଟା 30 ମିନିଟ୍। ଏକ ନୂଆ ନମ୍ବରରୁ ମେସେଜ ଆସୁଛି, "ହାଏ ଡିଅର୍।" ଆଉ ଏହାପରେ ଯୁବକ ଜଣକ ରିପ୍ଲାଏ ଦେଉଛନ୍ତି, "ହ୍ୟାଲୋ, ଜାଣିପାରୁନି, ପରିଚୟ ଦିଅନ୍ତୁ।" ଆଉ ଏହାପରେ ସିଧା ଆସୁଛି ଭିଡ଼ିଓ କଲ୍। ଆଉ ଯୁବକ ଜଣକ କାଟି ଦିଅନ୍ତି, କାରଣ ରାତି ସେତେବେଳକୁ 12ଟା ବାଜି ସାରିଥାଏ। ନୂଆ ନମ୍ବରରୁ ଭିଡ଼ିଓ କଲ୍ ଉଠାଇବା ପୂର୍ବରୁ ମନରେ କାହିଁକି କେଜାଣି ସଙ୍କୋଚ ଆସୁଥାଏ। ଆଉ ତାପରେ ସେ ନମ୍ବରର ଡିପି ଦେଖିଲା ବେଳକୁ ଏକ ଅଜଣା ଯୁବତୀର ଫଟୋ। ଆଉ ତାପରେ ଅଡିଓ କଲ୍ କରାଯାଏ, ସେ ରିସିଭ୍ କରନ୍ତି ନାହିଁ। କଲ୍ କଟିବା ପରେ ସିଧାସଳଖ କରନ୍ତି ଭିଡ଼ିଓ କଲ୍। ଆଉ ଭିଡ଼ିଓ କଲ୍ କରିଥିଲା ଜଣେ ସୁନ୍ଦରୀ ଯୁବତୀ। ଆଉ ଭିଡ଼ିଓ କଲ୍ରେ ଥିଲା ତାର ନଗ୍ନ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ସ୍କ୍ରିନସଟ୍ ସବୁ ଜଣେ ସଚେତନ ଯୁବକର। ଏମିତିକି ସେ ଜାଣିଥିଲା କି ସୁନ୍ଦରୀ ଯୁବତୀମାନେ ଭିଡ଼ିଓ କଲ୍ କରି ସଙ୍ଗେ ସଙ୍ଗେ ସ୍କ୍ରିନସଟ୍ ନେଇ ଫୋନ୍ କାଟି ଦିଅନ୍ତି। ଆଉ ତାପରେ ସେହି ସ୍କ୍ରିନସଟ୍କୁ ଦେଖାଇ ସେ ଯୁବକକୁ ବ୍ଲାକମେଲ୍ କରନ୍ତି। ଏମିତିକି ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଅନ୍ତି। ଆଉ ଯୁବକ ଜଣକ ନିଜ ସମ୍ମାନକୁ ଜଗି ଟଙ୍କା ଦେଇ ଚାଲିଥାଏ। କିନ୍ତୁ ଟିକିଏ ସଚେତନତା ଯୋଗୁଁ ଆଜି ଏ ଯୁବକ ଜଣକ ତାଙ୍କ ଶିକାରରୁ ବଞ୍ଚି ଯାଇଛନ୍ତି। କାରଣ ଏ ଯୁବକ ଜଣକ ଭିଡ଼ିଓ କଲ୍ ଉଠାଇବା ପୂର୍ବରୁ ବ୍ୟାକ୍ କ୍ୟାମେରା ଅନ୍ କରିଥିଲେ, ଅର୍ଥାତ୍ ତାଙ୍କ କ୍ୟାମେରାରେ ତାଙ୍କ ମୁହଁ ଆସିନଥିଲା। ଆଉ ଆପଣ ଥରେ ଅନୁଭବ କରନ୍ତୁ, ଯଦି ସେ କ୍ୟାମେରା ଫ୍ରେମ୍ରେ ଆପଣଙ୍କ ମୁହଁ ଆସିଥାନ୍ତା, ତେବେ ସେ 2-3 ସେକେଣ୍ଡର ନଗ୍ନ ଭିଡ଼ିଓ ଆଗରେ ଆପଣଙ୍କ ଫଟୋ ଥାନ୍ତା। ସଙ୍ଗେ ସଙ୍ଗେ ତାକୁ ସ୍କ୍ରିନସଟ୍ ନେଇ ଆପଣଙ୍କ ମୋବାଇଲକୁ ପଠାଇଥାନ୍ତେ। ଆଉ ଆପଣ ଯଦି ଟଙ୍କା ଦେବା ପାଇଁ ରାଜି ନ ହୋଇଥାନ୍ତେ, ତେବେ ଆପଣଙ୍କୁ ଧମକ ଆସିଥାନ୍ତା କି ଆପଣଙ୍କ ଫେସବୁକ୍ରେ ଆମେ ଟ୍ୟାଗ୍ କରିବୁ ଏଇ ଫଟୋକୁ। ଆଉ ଆପଣ ବାଧ୍ୟ ହୋଇ ନିଜ ସମ୍ମାନକୁ ଜଗି ଆପଣ ଟଙ୍କା ଦେଇଥାନ୍ତେ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହ ଏମିତି କିଛି ଘଟଣା ଘଟୁଛି, ଯଦି କିଛି ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସୁଛି, ତେବେ ସେ କଲ୍କୁ ରିସିଭ୍ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ, ଏ ଭିଡ଼ିଓ କଲ୍ ସେଇ ନଗ୍ନ ଯୁବତୀର ନୁହଁ ତ? ଆଉ ଆମେ ଯଦି ଟିକେ ସତର୍କ ହୋଇଯିବା, ତାଙ୍କ କବଳରୁ ବଞ୍ଚିପାରିବା। ରିପୋର୍ଟ, ଓଡ଼ିଶା ଭାସ୍କର।